ଗତ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜୟ ହେବା ପରେ ସୋସିଆଲ ମିଡିଆରେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିକଟ ଅତୀତରେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଟ୍ରମ୍ପଙ୍କ ଆକାଉଣ୍ଟକୁ ବ୍ଲକ୍ କରିବା ପରେ ଟ୍ୱିଟର ମଧ୍ୟ ଟ୍ରମ୍ପଙ୍କୁ ବ୍ଲକ୍ କରିଥିଲା। ତେବେ ଟ୍ରମ୍ପ ଏକ ସ୍ୱତନ୍ତ୍ର ସୋସିଆଲ ମିଡିଆ ସାଇଟ୍ ତିଆରି କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ କାର୍ଯ୍ୟକାଳ ସରିବା ପୂର୍ବରୁ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା। ଏବେ ତାଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ସମ୍ବିଧାନର 25ତମ ସଂଶୋଧନ ଅନୁଯାୟୀ ଟ୍ରମ୍ପଙ୍କୁ ଅଯୋଗ୍ୟ ଘୋଷଣା କରିବାର ଯେଉଁ ଦାବି ହେଉଥିଲା ଏବଂ ଏନେଇ ଯେଉଁ ପ୍ରସ୍ତାବ ଆଗତ କରାଯାଇଥିଲା, ଏହାକୁ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଅଗ୍ରାହ୍ୟ କରିଦେଇଛନ୍ତି। ଆମେରିକା ପ୍ରତିନିଧି ସଭାର ବାଚସ୍ପତି ନାନ୍ସି ପେଲୋସିଙ୍କୁ ଚିଠି ଲେଖିଛନ୍ତି ମାଇକ୍ ପେନ୍ସ ଏବଂ ଚିଠିରେ ଉଲ୍ଲେଖ ରହିଛି ଯେ ଆଉ 8 ଦିନ ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବ। ଡେମୋକ୍ରାଟିକ୍ ଦଳ ସହିତ ପ୍ରତିନିଧି ସଭାର ବାଚସ୍ପତି ଯେଉଁଭଳି ଭାବରେ ଟ୍ରମ୍ପଙ୍କୁ ସମ୍ବିଧାନର 25ତମ ସଂଶୋଧନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରୁଛନ୍ତି, ତାହା ଦେଶର ସ୍ୱାର୍ଥ ପାଇଁ ଉଚିତ ଉଦାହରଣ ସୃଷ୍ଟି କରିବ ନାହିଁ। 25ତମ ସଂଶୋଧନ କେବଳ ଜଣେ ଅଯୋଗ୍ୟ କିମ୍ବା ରାଷ୍ଟ୍ରପତି ଭାବେ କାମ କରିବାକୁ ଇଚ୍ଛା ନଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଲାଗୁ କରାଯାଏ। ତେବେ ଆଗରୁ ଏନେଇ ପ୍ରସ୍ତାବ ଆଗତ ହୋଇଥିଲା। ଏହାକୁ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିରେ ଅଟକାଇ ଦେବାରୁ ଡେମୋକ୍ରାଟିକ୍ ପାର୍ଟି ମହାଭିଯୋଗ ପ୍ରସ୍ତାବ ଆଗତ କରିଥିଲା। ତେବେ ଜୋ ବାଇଡେନ୍ 20 ତାରିଖରେ ଶପଥ ଗ୍ରହଣ କରିବା ପରେ ପେନ୍ସ ତାଙ୍କୁ କ୍ଷମତା ହସ୍ତାନ୍ତର କରି ରାଷ୍ଟ୍ରପତି ପଦରୁ ବିଦାୟ ନେବାର ବ୍ୟବସ୍ଥା ହୋଇଥାନ୍ତା। Bureau report, Aftab news.